ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 24 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଆଜିଠାରୁ ରାଜ୍ୟରେ 4 ଦିନିଆ ବର୍ଷା। ସେପଟେ ପୁଣି ବଢ଼ିବ ବିଦ୍ୟୁତ ଦର, ସଫେଇ ଦେଇଛନ୍ତି ବାବୁସାନ। ସେପଟେ +2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ, କେତୋଟି କଲେଜରେ କରିପାରିବେ ଆପଣମାନେ ଆବେଦନ। ସେପଟେ ସବୁଠୁ ଶସ୍ତା ଅଫର୍, କେଉଁ ସେଲ୍ରେ ଫୋନ୍ ଉପରେ 50% ପର୍ଯ୍ୟନ୍ତ ରିହାତି ଦେଉଛି ଆମାଜନ୍। ସେପଟେ ସଡ଼କ ସୁରକ୍ଷା ନିୟମ ପରିବର୍ତ୍ତନ ହୋଇଛି। ସଡ଼କ ସୁରକ୍ଷାକୁ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କର କଡ଼ା ନିୟମ ହୋଇଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି ଯେ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଆଜିଠାରୁ ରାଜ୍ୟରେ 4 ଦିନିଆ ବର୍ଷା। ତେବେ ସୂଚନା ଅନୁସାରେ ଉପାନ୍ତର ଉପକୂଳ ଏବଂ ମିଳିବନି ନିସ୍ତାର। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଥିବାରୁ ରାଜ୍ୟରେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ଅବଧି ଭିତରେ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଉ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 4 ଦିନ ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକ ନିମନ୍ତେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 25 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 26 ତାରିଖରୁ ପରବର୍ତ୍ତୀ ଏକ ସପ୍ତାହ ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନାହିଁ। ତେବେ ମୌସୁମୀ ବାୟୁ ପ୍ରଭାବରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ଆଦି ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଥାନାରେ ପ୍ରକୃତିଙ୍କ ବାପା ମା। ସେପଟେ ଭାଇରାଲ ଭିଡିଓକୁ ନେଇ ଏପରି କହିଲେ ବାବୁସାନ। ତେବେ ସୂଚନା ଅନୁସାରେ ଅଲିଉଡର ଚର୍ଚ୍ଚିତ ଅଭିନେତା ବାବୁସାନ ମହାନ୍ତିଙ୍କ ତ୍ରିକୋଣୀୟ ପ୍ରେମ କାହାଣୀ ଏବେ ସାମ୍ନାକୁ ଆସିଛି। ଆଜି ସକାଳର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ କି ବାବୁସାନ ତାଙ୍କର ପତ୍ନୀ ଏବଂ ଅଭିନେତ୍ରୀଙ୍କୁ ଝଗଡ଼ା କରୁଥିବାର ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେଉଛନ୍ତି ପ୍ରକୃତିଙ୍କ ବାପା ମା। ଖାରବେଳ ନଗରରେ ଥାନାରେ ପ୍ରକୃତିଙ୍କ ବାପା ମା ଅଭିଯୋଗ କରିଛନ୍ତି, ଝିଅର ମାନହାନି ହୋଇଥିବା ନେଇ ପ୍ରକୃତିଙ୍କ ବାପା ମା ଅଭିଯୋଗ କରିଥିବାର ଜଣାପଡ଼ିଛି। ତେବେ ଅନ୍ୟପଟେ ଭାଇରାଲ ଭିଡିଓକୁ ଘଟଣାକୁ ନେଇ ସଫେଇ ଦେଇଛନ୍ତି ବାବୁସାନ ମହାନ୍ତି। ତେବେ ସେ କହିଛନ୍ତି ଯେ ମୋ ଫିଲ୍ମର ପ୍ରମୋସନ ପାଇଁ ଆମେ ଆଜି ଚେନ୍ନାଇ ଆସିଥିଲୁ। ପ୍ରକୃତିଙ୍କୁ ଏୟାରପୋର୍ଟରେ ଆଣିବାକୁ ମୁଁ ଯାଇଥିଲି। ରାସ୍ତାରେ ମୋ ପତ୍ନୀ ହଠାତ୍ ଆସିଲେ ଏବଂ ଆଟାକ୍ କଲେ। ଶ୍ୱଶୁର ବି ଆମକୁ ହ୍ୟାରାସ୍ କଲେ, ଯାହାକି ଆଦୌ ଠିକ୍ କଥା ନୁହେଁ। ମୋ ପତ୍ନୀ ଫିଲ୍ମ ଇଣ୍ଡଷ୍ଟ୍ରିର ସହିତ ସମ୍ପୃକ୍ତ ନୁହନ୍ତି। ଆମେ କ'ଣ କାମ କରୁ, ଆମ କାମକୁ ସେ ଜାଣିପାରୁନାହାନ୍ତି। ପ୍ରକୃତି ମୋର ଭଲ ସାଙ୍ଗ, ତା ସହିତ କଥା ହେଲେ ଅସୁବିଧା କ'ଣ? ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନଙ୍କ ସହିତ କାମ କରିବାକୁ ପଡ଼େ। ମୁଁ ବିଭିନ୍ନ ହିରୋଇନଙ୍କ ସହିତ କାମ କରେ, କାମ କରିବାକୁ ବାଧ୍ୟ। ସେ ବୁଝିବା ଦରକାର କି ମୁଁ କେଉଁ କାମ କରେ ଏବଂ ମୋର ପେସା କ'ଣ। ଲୋକେ ତ ବହୁତ କଥା କହିବେ, କିନ୍ତୁ ମୁଁ ମୋ ଜାଗାରେ ଠିକ୍ ଅଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସବୁଠାରୁ ଶସ୍ତା ଅଫର, ସେଲ୍ରେ ଫୋନ୍ ଉପରେ 50% ପର୍ଯ୍ୟନ୍ତ ରିହାତି ଦେଉଛି ଆମାଜନ୍। ତେବେ ସୂଚନା ଅନୁସାରେ ଆପଣ ଜାଣିଥିବେ ନିଶ୍ଚୟ ଯେ ଆମାଜନର ପ୍ରାଇମ୍ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ରେ ଆପଣଙ୍କୁ ସେଲ୍ଫୋନ୍ ଉପରେ ବମ୍ପର ଅଫର ମିଳିବ। ଏହି ସେଲ୍ରେ ୱାନ୍ ପ୍ଲସ୍, ସାମସଙ୍ଗ, ରେଡମି ପରି ଅନ୍ୟ କିଛି ହ୍ୟାଣ୍ଡସେଟ୍ର ଉପରେ 50% ଅଫର ମିଳିବ। ଏହି ଅଫର ମାତ୍ର 2 ଦିନ ପାଇଁ ରହିବ। ତେବେ ଜୁଲାଇ 23ରୁ ଜୁଲାଇ 24 ତାରିଖ ମଧ୍ୟରେ ଆପଣ ଏହି ଅଫରର ମଜା ନେଇପାରିବେ। ଏହି ସେଲ୍ରେ ଆପଣ 40% ପର୍ଯ୍ୟନ୍ତ ରିହାତିରେ ମୋବାଇଲ ମଧ୍ୟ ଫୋନ୍ ଏବଂ ଅନ୍ୟାନ୍ୟ ଫୋନ୍ ସମ୍ପର୍କିତ ସାମଗ୍ରୀ ମଧ୍ୟ କିଣିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ +2 ନାମଲେଖା ଆବେଦନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଥିବା ନାମଲେଖା କଟକଣାକୁ କୋହଳ କରାଯାଇଛି। ପୂର୍ବରୁ ନିୟମ ଅନୁଯାୟୀ ଛାତ୍ରଛାତ୍ରୀ +2ରେ ନାମ ଲେଖିବା ପାଇଁ କେବଳ 10ଟି କଲେଜରେ ଆବେଦନ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ହଟାଇ ଦିଆଯାଇଛି। ଚଳିତ ବର୍ଷ ପାଇଁ କୌଣସି ସୀମା ରଖାଯାଇନି, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ସର୍ବନିମ୍ନ 5ଟି କଲେଜରେ ଆବେଦନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସଡ଼କ ସୁରକ୍ଷାକୁ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କର କଡ଼ା ନିୟମ। ତେବେ ସୂଚନା ଅନୁସାରେ ଦିନକୁ ଦିନ ସଡ଼କ ସୁରକ୍ଷା ଉପରେ କଡ଼ା ଆଇନ କାର୍ଯ୍ୟକାରୀ ହେଉଛି, କାରଣ ଗ୍ରାହକଙ୍କ ସୁରକ୍ଷା ପାଇଁ ଏପରି କରୁଛନ୍ତି ସରକାର। ତେବେ ସୂଚନା ଅନୁସାରେ 2021-22 ଆର୍ଥିକ ବର୍ଷରେ ଯାନବାହନର ସୁରକ୍ଷା ପରିସଂଖ୍ୟାନ ଆଶ୍ଚର୍ଯ୍ୟଜନକ। ଗୁରୁବାର ଦିନ ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ କେନ୍ଦ୍ର ମନ୍ତ୍ରୀ ପରିବହନ ନୀତିନ ଗଡ଼କରୀ ଏକ ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ଆର୍ଥିକ ବର୍ଷରେ ଅର୍ଥାତ୍ 2021-22 ମସିହାରେ ପ୍ରାୟ 13 ଲକ୍ଷ ଯାନବାହନକୁ ବୈଷୟିକ ଗ୍ଲିଚ୍ ଏବଂ ସୁରକ୍ଷା କାରଣରୁ ଦୃଷ୍ଟିରେ ରଖି ରିକଲ୍ କରାଯାଇଛି। ଆଧାର ସୋସାଇଟି ଅଫ୍ ଇଣ୍ଡିଆ ଅଟୋମେଟିଡ୍ ଉତ୍ପାଦକ ଦ୍ୱାରା ପରିଚାଳିତ ଏହି ତଥ୍ୟର ଉତ୍ସ କରାଯାଇଛି। ଗତ 3 ବର୍ଷ ମଧ୍ୟରେ ଏହି ସଂଖ୍ୟାରେ ଯାନବାହନ ରିଟର୍ଣ୍ଣସ ମଧ୍ୟ ସର୍ବାଧିକ ରହିଛି।
ତେବେ ସୁରକ୍ଷା ଉପରେ ଏହାର ଗମ୍ଭୀରତା ପ୍ରକାଶ କରି ସରକାର ଆଗାମୀ ଦିନରେ ନୂଆ ଗାଡ଼ିରେ ଏୟାରବ୍ୟାଗ୍ ଯୋଗାଇ ଦେବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଏହି ସହିତ ଗାଡ଼ିର ପଛ ଏବଂ ମଧ୍ୟମ ସିଟ୍ରେ ଦୁଇଟି ପିନ୍ ଏବଂ ବେଲ୍ଟ ବଦଳରେ 3 ପିନ୍ ସିଟ୍ ବେଲ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ବର୍ତ୍ତମାନ 4 ବର୍ଷରୁ କମ୍ ପିଲାମାନଙ୍କୁ ଦୁଇଚକିଆ ଯାନ ପାଇଁ ବାଧ୍ୟତାମୂଳକ ଭାବରେ ହେଲମେଟ୍ ପିନ୍ଧିବାକୁ ମଧ୍ୟ ପଡ଼ିବ। ଯାନବାହନରେ ସୁରକ୍ଷା ଯାଞ୍ଚ କରିବାକୁ ଭାରତର ନିଜର NCAP ପ୍ରସ୍ତୁତ କରୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସିଗାରେଟ୍ ପାଇଁ ନୂଆ ସରକାରଙ୍କର ନୂଆ ନିୟମ। ତେବେ ସୂଚନା ଅନୁସାରେ ସିଗାରେଟ୍ ହେଉ କିମ୍ବା ଗୁଟକା, ସମସ୍ତ ନିଶାଦ୍ରବ୍ୟ ପ୍ୟାକେଟରେ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ସ୍ପଷ୍ଟ ଭାବରେ ଚିତ୍ରିତ କରାଯାଇଥାଏ। ଏହାପରେ ମଧ୍ୟ ଲୋକମାନେ ଏଥିପ୍ରତି ନଜର ଦେଇନଥାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟର ପ୍ୟାକେଜିଂ ପାଇଁ ନୂତନ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ସିଗାରେଟ୍ ଏବଂ ଅନ୍ୟାନ୍ୟ ଦ୍ରବ୍ୟର ପ୍ୟାକେଟରେ ଏଗୁଡ଼ିକର ସେବନ କରିବା ଦ୍ୱାରା ଅକାଳ ମୃତ୍ୟୁର ଶିକାର ହେବ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 6549 ଜଣ ଅଧ୍ୟାପକ ପଦବୀ। ତେବେ ସୂଚନା ଅନୁସାରେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସୁଛି। ଅନେକ ଦେଶରେ ଅନେକ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀରେ ନିଯୁକ୍ତି କରାଯିବ। PTI ଅନୁଯାୟୀ ଶିକ୍ଷା ମନ୍ତ୍ରାଳୟ ବା MOE ମଧ୍ୟ ଏଥିପାଇଁ ଆକଳନ କରିଛି। ଏହି ତଥ୍ୟ ଅନୁଯାୟୀ ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 6500ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ପଦବୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ପରେ ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଅଛି। ତେବେ କେନ୍ଦ୍ରୀୟ ଶିକ୍ଷା ରାଜ୍ୟ ମନ୍ତ୍ରୀ ସୁଭାଷ ସରକାର ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟକୁ ସେୟାର କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭୋଟର ତାଲିକାରେ ଏଣିକି ବର୍ଷକୁ 4 ଥର ନାଁ ଯୋଡ଼ି ହୋଇଯିବ। ତେବେ ସୂଚନା ଅନୁସାରେ ଲୋକ ପ୍ରତିନିଧି ଅଧିନିୟମ 1950କୁ କେନ୍ଦ୍ର କରି ସରକାର ସଂଶୋଧନ କରିଥିବାରୁ ଏଣିକି ଗୋଟିଏ ବର୍ଷରେ 4 ଥର ଭୋଟର ତାଲିକାରେ ନୂଆ ଭୋଟର ନାଁ ସାମିଲ ହୋଇପାରିବ। ପୂର୍ବରୁ ଭୋଟର ତାଲିକାରେ ନାଁ ସାମିଲ ପାଇଁ ପ୍ରତିବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ନୂଆ ଭୋଟରଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ରାଜ୍ୟରେ ସବୁ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅବଗତ କରାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାର୍ ପ୍ରେମୀଙ୍କ ପାଇଁ ବଢ଼ିଆ ସୁଯୋଗ। କେବଳ 35,000 ଟଙ୍କାରେ ମାରୁତିର ଏକ ମଡେଲ ଆସିଛି। ତେବେ ସୂଚନା ଅନୁସାରେ ଆମେ କହୁଛୁ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସମ୍ପର୍କରେ। ମାରୁତି 800 STD ପାଇଁ ଦାମ ରହିଛି ମାତ୍ର 35,000 ଟଙ୍କା, ଯାହାକି ଉତ୍ତରପ୍ରଦେଶର କାନପୁରରେ ଉପଲବ୍ଧ। ଏହା 2007 ମଡେଲର କାର୍, ଯେଉଁଥିରେ କି ପେଟ୍ରୋଲ ଇଞ୍ଜିନ୍ ମିଳୁଛି। ଏହା 82,456 କିଲୋମିଟର ପର୍ଯ୍ୟନ୍ତ ଚାଲିଛି। ତେବେ ଏହା ଫାଷ୍ଟ ଓନର ରହିଛନ୍ତି। ତେବେ ମାରୁତି ଅଲ୍ଟୋ LXIର ଦାମ ରହିଛି 49,000 ଟଙ୍କା। ଏହା ହରିୟାଣାରେ ବିକ୍ରି ହେଉଛି। ଏହା 2009 ମଡେଲର କାର୍, ଯେଉଁଥିରେ କି ପେଟ୍ରୋଲ ଇଞ୍ଜିନ୍ ମଧ୍ୟ ମିଳୁଛି। ଏହା 1,09,233 କିଲୋମିଟର ଚାଲିଛି। ତେବେ ଏହାର ଫାଷ୍ଟ ଓନର ଏବେ ରହିଛନ୍ତି। ତେବେ ମାରୁତି 800 STDର ଦାମ 50,000 ଟଙ୍କା ଆଉ ଗୋଟିଏ ରହିଛି, ଯାହାକି ରାଜସ୍ଥାନରେ ମଧ୍ୟ ବିକ୍ରି ହେଉଛି।